କରିବେ। ତାପରେ ସର୍ଚ୍ଚିଂ ହେଇକି ଦେଖନ୍ତୁ, ଆପଣ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଏଠି। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ଯଦି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବର କେଉଁମାନେ ସବୁ ଅଛନ୍ତି, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତ ଆପଣ ଯଦି ତାଙ୍କୁ ଚିହ୍ନିବାକୁ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ଚ୍ୟାନେଲକୁ କେଉଁ କେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତ ଚାଲନ୍ତୁ ଆଜିର ଭିଡ଼ିଓ କମ୍ପ୍ଲିଟ୍ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବରକୁ ଜାଣିବା ପାଇଁକି କିଭଳି ଆପଣ ଜାଣିବେ ଯେ ଆପଣଙ୍କ ଚ୍ୟାନେଲକୁ କେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତା'ର ଟ୍ରିକ୍ ମୁଁ ଆଜି ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ଚାଲନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବା। ତ ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଭିଡ଼ିଓକୁ ପ୍ରଥମ କରି ଆପଣ ଦେଖୁଛନ୍ତି, ଚ୍ୟାନେଲରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସିଥିବା ଘଣ୍ଟିକୁ ଦବାଇ ଦେବେ ଏବଂ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣଙ୍କ ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ କେଉଁ କେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଆପଣ ଯଦି ଜାଣି ନେଉଛନ୍ତି, ତ ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଆପଣଙ୍କୁ ବହୁତ ସହଜ ହୋଇଯିବ। କେମିତି ନା, ଧରି ନିଅନ୍ତୁ ଆପଣଙ୍କ ଚ୍ୟାନେଲରେ ତ 25ରୁ 30 ହଜାର ସବସ୍କ୍ରାଇବର ଅଛନ୍ତି। ସେଥିରୁ ଆପଣ ଚେକ୍ କରିକି ଜାଣୁଛନ୍ତି ଯେ ସେଥିରୁ ଧର 20,000 ସବସ୍କ୍ରାଇବର ଆପଣଙ୍କର କ୍ରିଏଟର୍ ଅଛନ୍ତି କି ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ସେମାନେ କାହିଁକି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା, ସେମାନେ ଆପଣଙ୍କ ଚ୍ୟାନେଲରୁ କିଛି ଶିଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି। ତ ଆପଣଙ୍କୁ ଇଜି ହେବ ଯେ ଆଗକୁ ସେଇ ଟାଇପ୍ର ଭିଡ଼ିଓ ଆପଣଙ୍କୁ ବନେଇବା ପାଇଁ ଏବଂ ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରିବା ପାଇଁ। ସେଇ ଟାଇପ୍ର ଭିଡ଼ିଓ ବନେଇଲେ ଆପଣଙ୍କର କ'ଣ ହେବ ନା, ଆପଣଙ୍କ ଭିଡ଼ିଓକୁ ଅଧିକରୁ ଅଧିକ ଲୋକ ଦେଖିବେ ଏବଂ ଭିଡ଼ିଓରେ ଭଲ ଭ୍ୟୁଜ୍ ଆସିବ, ଯାହାଦ୍ୱାରା ଚ୍ୟାନେଲ୍ ମଧ୍ୟ ବହୁତ ଜଲ୍ଦି ଗ୍ରୋ କରିବ। ବାକି ଯେଉଁ 10,000 କି 5,000 ସବସ୍କ୍ରାଇବର ଆପଣଙ୍କ ଚ୍ୟାନେଲରେ ରହିଲେ, ସେମାନେ ଅଡ଼ିଏନ୍ସ ଅଛନ୍ତି, ତ ସେଇ ହିସାବରେ ଆପଣ ଭିଡ଼ିଓ ଆପଣ ମଧ୍ୟ ତାଙ୍କ ପାଇଁ ବନେଇବେ ଏବଂ ସେମାନେ ମଧ୍ୟ ଅଧିକରୁ ଅଧିକ ଭିଡ଼ିଓ ଦେଖିବା ପସନ୍ଦ କରିବେ ଏବଂ ଆପଣଙ୍କ ଚ୍ୟାନେଲରେ ଭ୍ୟୁଜ୍ ମଧ୍ୟ ଭଲ ଆସିବ। ଏହିପରି ଆପଣ ତ ଜାଣି ଯାଉଛନ୍ତି ତାହେଲେ ସବସ୍କ୍ରାଇବର କେମିତି ଆପଣଙ୍କର ବଢ଼ିବ, ଆପଣଙ୍କ ଚ୍ୟାନେଲକୁ କେଉଁ କେଉଁମାନେ ସବସ୍କ୍ରାଇବ୍ କରିଛନ୍ତି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବା। ସେଥିପାଇଁ ଆପଣ କ'ଣ କରିବେ ପ୍ରଥମେ ନା, ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ଆପଣଙ୍କର ଏଠି ଆସିବ ୟୁଟ୍ୟୁବ୍। ୟୁଟ୍ୟୁବ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଚ୍ୟାନେଲ୍ ଡେସ୍କଟପ୍ ସାଇଟ୍ରେ ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଏଇ ସଭା କଣରେ ଆସିବ ଗୋଟେ ଲୋଗୋ, ଆପଣଙ୍କ ଚ୍ୟାନେଲ୍ ଲୋଗୋ ଆସିବ। ତ ସେ ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ ଏଠି ସଭା ଉପରେ ଆସୁଛି your channel, ତ ସେଇ your channel ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆଇଲା କଷ୍ଟମାଇଜ୍ ଚ୍ୟାନେଲ୍, ତ ଏହାରି ଉପରେ କ୍ଲିକ୍ କରିବେ। ଦେଉଛି, ଦେଖନ୍ତୁ, ଆମର ଏଇ ଯେଉଁ ଅପସନ୍ଟି ଆସୁଛି, ଦେଖନ୍ତୁ ଏଇଠି ଆପଣ ଲୋଗୋ ତଳେ, ତ ୟାରି ଉପରେ ଆପଣ କ୍ଲିକ୍ କରିବେ। ତାପରେ ସର୍ଚ୍ଚିଂ ହେଇକି ଦେଖନ୍ତୁ, ଆପଣ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଏଇଠି। ଆପଣଙ୍କ ଚ୍ୟାନେଲକୁ ଏଇଠି ଦେଖନ୍ତୁ, ରିସେଣ୍ଟ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଏଇଠି ସେ ଦେଖାଇ ଦେଉଛି। ପ୍ରଥମେ ରିସେଣ୍ଟ ଆପଣଙ୍କର ଏଇମାନେ ସବସ୍କ୍ରାଇବ୍ କରିଛନ୍ତି, ଦେଖନ୍ତୁ ରିସେଣ୍ଟ ସବସ୍କ୍ରାଇବର୍ସ ଏଇମାନେ ସବୁ ଆପଣଙ୍କର ସବସ୍କ୍ରାଇବ୍ କରିଛନ୍ତି। ତ ଆଉ ଆଗକୁ ଆପଣଙ୍କର ସମସ୍ତଙ୍କୁ ଜାଣିବା ପାଇଁକି କେଉଁ କେଉଁମାନେ ଆପଣଙ୍କର ଆଉ କେଉଁମାନେ ସବସ୍କ୍ରାଇବର ଅଛନ୍ତି, ତ ଆପଣ ଏଠି ଏ ସି ଅଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ସର୍ଚ୍ଚିଂ ହେଇକି ଆପଣଙ୍କର ଏଠି ଖୋଲିଯିବ। ଏମାନେ ହେଉଛନ୍ତି ଆପଣଙ୍କର ପୁରା ସବସ୍କ୍ରାଇବର।
ଆପଣ ଆଉ ଜାଣିବାକୁ ଚାହିଁଲେ ଅଧିକରୁ ଅଧିକ ଏଠି ଦେଖନ୍ତୁ, ଏଠି ଅଛି, ଏଠି ନେକ୍ସଟ ପେଜ୍ ଅଛି। ନେକ୍ସଟ ପେଜ୍ ଉପରେ କ୍ଲିକ୍ କଲେ ଗୋଟେ ପରେ ଗୋଟେ ପେଜ୍ ଓପନ୍ ହେବ। ଆପଣ ସମସ୍ତଙ୍କୁ ଜାଣିପାରିବେ ଯେ କେଉଁ କେଉଁମାନେ ଆପଣଙ୍କର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି। ତ ଏହାଦ୍ୱାରା ଆପଣଙ୍କୁ ଆଗକୁ ଚ୍ୟାନେଲ୍କୁ ଗ୍ରୋ କରିବା ପାଇଁକି ଆପଣଙ୍କୁ ଇଜି ହେବ।